ମହେଶ୍ୱର ତୃତୀୟ ଶଙ୍କର।
Das gamer.
Hello ଗାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆମେ ଆଜି ଏକ ଏମିତି ମନ୍ଦିର ଦର୍ଶନ କରିବାକୁ ଯାଉଛୁ, ଯାହାକି 500 ବର୍ଷ ପୁରାତନ, ପୁରୀଠୁ ବି ମଧ୍ୟ ପୁରାତନ ମନ୍ଦିର ଅଟେ। ଏହି ମନ୍ଦିର ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ତାଳଚେର କୁଆଳ ଗ୍ରାମରେ ଅବସ୍ଥିତ ଅଟେ। ଆମ ଗାଡ଼ିଟି ଯେଉଁ ଭଳିଆ ସ୍ପିଡ଼ରେ ଚାଲିକି ଆଗକୁ ଆଗକୁ ଯାଉଥାଏ, ତାପରେ ମନର ଉତ୍କଣ୍ଠାଟି ବି ମଧ୍ୟ ସେତିକି ଆଗକୁ ଆଗକୁ ବଢ଼ୁଥାଏ। ଭାଇ, ପୁରା ଅଲଗା ପ୍ରକାରର ଭ୍ୟୁ। ମାନେ କ୍ୟାମେରାଟି ଯେତେବେଳେ ମୋ ସାଙ୍ଗ ମୁହଁକୁ ବୁଲେଇ ଦେଲି, ମୋ ସାଙ୍ଗଟି ନାଜ କରି ମୁହଁଟି ସାଇଡ଼ିକି, ଆରେ ଭାଇ, ଆଗକୁ ବାଡ଼େଇ ବୁଡ଼ା ଦେବୁ ରେ, ଆଗକୁ ଚଲା। ତାପରେ ସେ କହୁଛି, ଭାଇ, ଭିଡ଼ିଓଟି ବନ୍ଦ କର, ନହେଲେ ଗାଡ଼ିଟି ବ୍ରେକ୍ ମାରି କରି ଏଇଠି ରଖିଦେବି, ତାପରେ ଆଉ ଯାଇ ବି ପାରିବାନି। ତାପରେ ବାଧ୍ୟ ହେଇକି ମୁଁ ମୋର ବୁଲେଇ ଦେଲି ଇଆଡ଼େ। ଆମେ ଭାଇ ଆସି ଆଉ ଗୋଟିଏ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଭୁଲ ଲୋକେସନରେ ଆଉ।
ଭାଇ, ଆମେ ବୁଲି ବୁଲି ଥକି ଗଲୁଣି ଆଜି।
ବାଟକୁ ବାହାରୁ ବାହାରୁ ଭାଇ ମଉସା ଆସିଥିଲେ। ମଉସାଙ୍କୁ ଆମେ ପଚାରିଥିଲୁ କୋଉଆଡ଼େ ଅଷ୍ଟଶମ୍ଭୁ ମନ୍ଦିର ବୋଲି, ସେ ଏଠୁ ଆମକୁ ଦେଖେଇଥିଲେ।
ରଖିବୁ ପଚାରିବାର।
ଭାଇ, ରୋଡ଼ ସାଇଡ଼ରେ ଏଇ ମନ୍ଦିରକୁ ଦେଖି ଆଉ ପୋଖରୀ ଭାଇ, ପୁରା ନୀଳ ପାଣି। ଭାଇ, ଗାଧେଇବାକୁ ଇଚ୍ଛାଟି ହେଉଥିଲା ମଧ୍ୟ, କିନ୍ତୁ ଭାଇ କ'ଣ କରିବା, ଆଉ ଗାଧେଇ ତ ହବନି। ଆମେ ଗାଧେଇ ପାଧେଇକି ଆଇଛୁ ଭାରି। ଆଉ ଭାଇଙ୍କର ଗାଡ଼ି ଚଲାଟି ଭାଇ ଶହେ ଶହେରେ। ମୁଁ କହୁଛି ଭାଇ, ଏମିତି ଗାଡ଼ି ଶୁଆଶୁଇ କରିକି ଚଲାନୁ ଭାଇ। ପୁଣି ତାପରେ ହାତଟି ମଧ୍ୟ ସେଇ ଟାଇମରେ ଧରୁଛନ୍ତି। ଆଜିକାଲିର ମତିଗତି ଗାଡ଼ି ଚଲା କେମିତି ଭାଇ, ଟିକେ ମାନେ ଭାଇମାନଙ୍କୁ ମୁଁ ବୁଝଉଛି, ମାନେ ଗାଡ଼ି ଫାଡ଼ି ଆସୁଥିବ, କ'ଣ ହେଉଥିବ କ'ଣ ନାହିଁ, ଆପଣ ବୁଝିପାରୁନ ନା କ'ଣ ଭାଇ? ଆମର ଏତେ ରିକ୍ସ ନେବା କ'ଣ କାମ ଭାଇ? ହାତଟି ଛାଡ଼ିଦିଅ, ତମକୁ କହୁଛି, ତମ ଗୋଡ଼ ତଳେ ପଡ଼ୁଛି। ତାପରେ ଭାଇ ଏଠୁ ହାତ ଛାଡ଼ି ଦେଖ ଭାଇ, ପୁରା ଯେମିତି ରେସିଂ ବାଇକ୍ ଚଲେଇଲା ଭଳିଆ ଭାଇ ପୁରା ଶୋଇ ଉଠେଇ ଗାଡ଼ିଟିକି ଚଲାଉଛନ୍ତି। ଭାଇ, ଧୀରେ ଚଲା ଟିକେ। ତମ ଗାଡ଼ି ଚଲା ଭାଇ ଦେଖି ଆମ ହୃତ୍ପିଣ୍ଡଟି ବାହାରେ ଗଳି ପଡ଼ିଲା ଭଳିଆ ମତେ ଲାଗୁଛି। ଗାଡ଼ିଟି କ'ଣ ଭାଇ ଧୀରେ ଚଲେଇଲେ ହବନି ନା କ'ଣ ଭାଇ? ଧୀରେ ହିଁ ଚଲା ଭାଇ, ସବୁଠୁ ସର୍ବସୁବିଧା। ହେଲମେଟ ପିନ୍ଧିନ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଅଷ୍ଟଶମ୍ଭୁ। ଆଉ ଏଇଠୁ ଜମା 4 କିଲୋମିଟର। ଭାଇ କ'ଣ କହୁଛନ୍ତି, ତାଙ୍କ କଥାଟା ଟିକେ ଶୁଣ।
କୋଉଠି ଏଣ୍ଟ୍ରି କଲେ? ଠିକ ଅଛି, ଆସ। ହଁ, ତାପରେ ଆଉ ଏଇଠୁ କେତେ କିଲୋମିଟର ରହିଲା? ଠିକ ଅଛି, ଆଉ ଆସ। ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗକୁ। ଆମେ ଆସି ପହଞ୍ଚି ଯାଇଛୁ ଅଷ୍ଟଶମ୍ଭୁରେ। କୁହ ଏପାଳି କ'ଣ କହୁଛ? ଚାଲ।
କିଛି ଆମେ କହୁନୁ, ଚାଲ ଭିତରକୁ।
ଭିତରକୁ ଏଣ୍ଟ୍ରି କରିବା। ହଁ, ଚାଲୁନ।
ଆଗ ଏଣ୍ଟ୍ରି କର। ବର୍ତ୍ତମାନ ଆମେ
କି କଥା ଏ?
ଚପଲ ତ ଗାଡ଼ି ପାଖରେ ଥୋଇଥିଲି।
ଚପଲ ଭାଇ ଆଗରେ ରଖିବାନି, ଗେଟ୍ ପାଖରେ? ଏଇଠି ରଖିଦେବା, ଆମ ଗେଟ୍ ଆଗରେ ଚାଲ।
ଯଦି ଭାଇ ଆଇଲା ରାତି 9ଟା 11ଟାରେ।
ଭୋଗ ଆଣିଥିଲେ ଟିକେ ଭୋଗ ନେଇଥାନ୍ତ।
ଭାଇ, ଆଗରୁ ଆଣି
ଚାଲ, ଭୋଗ ଚାଲ, ଆଗକୁ ଯାଇକି।
ଭୋଗ ଆଣିକି।
ଆମେ ବର୍ତ୍ତମାନ ଚାଲିଲୁ କୁଆଡ଼େ? ଭୋଗ ଆଣିବାକୁ। ଏତେ ଲାଜ ଏଇ ପିଲାଟିକୁ କ'ଣ ଲାଜ ଖାଇଯାଉଛି କି ତୋ ଦେହା? ଏ କ୍ୟାମେରାର ଲାଜ କ'ଣ? ଆସ, ଆଗ ଭୋଗ କିଣିଦେବା ତାପରେ। ଭାଇ, ମତେ ଗୋଟେ ଖେଳନା ଦବ କିରେ? ହଁ, ନାଇଁ, ରୁଟି ସେକାଟେ ନେବି, ରୁଟି ସେକି। ଆରେ, ଏଠି ନାଚ ଫାଚ ପ୍ରୋଗ୍ରାମ ହଉଥିଲା କିରେ ଆଉ? ହଁ? ଆଉ ଭୋଗ କୋଉ ଘରେ କାଇଁ?
ଇଆଡୁ ଆମେ ଆଣିଥିଲେ।
ଏଇଠି ଥିବ, ଚାଲ ମ। ଆମେ ଆଇଲା ବେଳକୁ ତ ସବୁ ଶେଷ ହେଲାଣି।
ଯୋଉ ଜାଗାରେ ରୋଗୀ ସେଇଠି ବାହାର କରିଦଉଛି।
ଦୀପ ନେଲେ ଚଳିବ? ଆଉ ଦୀପ ଦେଇଦିଅ। ଆଉ କ'ଣ 100ରେ 5ଟା ନବ?
ନା, ଆମର ତ 100ରେ 10।
ଗୋଟେ ବଡ଼ ଦୀପଟା ଆମର ଆଣ ହାରି ମ, ବଡ଼ ଦୀପ ଗୋଟେ ଆଣ ହାରି। ଏ ବଡ଼ଟା କେତେ ମଉସା? 50 ଟଙ୍କା। ହେଇଥିରୁ ଗୋଟିଏ ଦିଅ, 50 ଟଙ୍କା ଦିଅ, ଘିଅ ଟିକେ ଦେଇଦିଅ।
ଉପର ପ୍ରେମ।
ଦେଇଦିଅ। ହଁ, ଘିଅ ସହ ନା ଖାଲି ଦୀପଟା 50 ଟଙ୍କା ମ?
ଏଗୁଡ଼ା ସାଧାରଣ କଥା।
ଦୀପକ। ହଁ ମଉସା, ଦିଅ, ଭଲସେ ଦିଅ। ଆଜି ସକାଳୁ ଏଠି ଭିଡ଼ ଥିବ ପ୍ରବଳ।
ହଁ, ଆମର ଯାହା ଲାଗିବ ସେଇଆ ଦିଅ ଆଉ।
ହୁଁ ହୁଁ
ଦୀପ, ଧୂପ ଆଉ ଶୁଖାଟା। ହଁ, ହେଇଆ ତ କହୁଛି ଆଉ।
ହେଲମେଟଟା ମୁଁ ଧରିବି।
ହଁ, ସେଇଟା ତ ମେନ୍ ଦରକାର ଆଉ।
ଆମେ ନଡ଼ିଆ ତ ନାହିଁ, ଆଉ କ'ଣ କରିବା? ଏଇ ଦୀପ ଗୋଟେ ନେଇକି
ପ୍ରଭୁଙ୍କ ଭୋଗଟା ଆଗ ଦରକାର। ପ୍ରଭୁଙ୍କ ଭୋଗଟା ଆଗ ଦିଅ।
ଭୋଗଟା କୋଉଟା କି ଆଉ?
ଶୁଖାଟା ମାନେ ପ୍ରଭୁଙ୍କର ମେନ୍ ପ୍ରସାଦ ହେଲା ଗଞ୍ଜେଇ ଭୋଗ।
ଚାଲ।
ଆଜ୍ଞା, ହଁ ଲୋ ଦେଇ।
ତୁ ଏତେ ଲାଜ କଲେ ହବ କି? ଇଆଡ଼େ ତମେ ଟିକେ ମୁହଁଟା ଦେଖା। ତମ ମୁହଁଟା ଦେଖିଲେ କ'ଣ କିଏ ନେଇଯାଉଛି କି? ଆଁ, ପଇସା ରୁହ, ମୁଁ ଦେଇଦେଉଛି।
ହଁ ଦେଇ, କୁହ।
ରୁହ, ମୁଁ ଦେଇଦେଉଛି, ଅଛି ମୋ ପାଖରେ।
ଆଉ ଗରିବ ଲୋକ ପାଆନ୍ତୁ।
ଆରେ କ୍ୟାସ୍ ଅଛି, ମୁଁ ଦେଉଛି, ଥାଉ।
କେତେ ହେଲା କି ଭାଇ?
ଦିଅ, ସୀତାରାମ ଦେବେନି।
हाँ।
ପଇସାରେ ଆଗ ପକେଇଦେବା କଥା।
अभी हम मंदिर के पास हूँ।
कौन सा मंदिर में?
अष्टशम्भु मंदिर के पास हूँ।
ठीक है, इतना हिंदी क्यों बोल रहे हो? ଭୋଗ ଭୋଗି କିଣାକୁଣି ସରିଲା ଆମର। ଆମେ ଏବେ ଯିବା ମନ୍ଦିର ଭିତରକୁ ଦର୍ଶନ କରିବାକୁ। ଆଉ ଏ ପିଲାଟିକି ତ ଖାଲି ଲାଜ ଖାଇଯାଉଛି। ଆଉ ଦେଖିବା ପୁଅ, ତ ଲାଜଟା କେତେ ବାଟ ଅଛି। ଏମିତି ଲାଜ କଲେ ହବ?
95 ହେଲା। ଆରେ 95।
ଆଉ ଧୂପ ଫୂପ ଆଣିଲେ ଯେ।
ନା, 55 କହିଲେ ମୁଁ କହିଲି।
ଗାଡ଼ି ପାଖରେ ଆମ ଚପଲ ଥୋଇ ଦେଇଛନ୍ତି ଗାଡ଼ି ପାଖରେ।
ତାର ଦେଇ ହବୁ।
ଚଳିବ, କିଛି ଅସୁବିଧା ନାହିଁ, ଏମିତିରେ କ'ଣ ଅଛି?
ତୁ ତାର ଦେଇ ହବୁ ମାନେ ମୋର ବି ଦେଇ ହବୁ ନା।
दूर न होना शंभु, मैं किसी और का होना पाऊं।
ମନ୍ଦିର ଭିତରକୁ ଆମର ଏଣ୍ଟ୍ରି ବର୍ତ୍ତମାନ ହେଇଗଲା। ଏ ଭଲସେ ମୁଣ୍ଡିଆ ମାରିଥାରେ ଭାଇ, ସଡ଼ୁ ଯେମିତି ଆର ବର୍ଷ ତ ବାହାଘରଟା ହେଇଯିବ।
ପଶିଲା ବେଳେ ଷଣ୍ଢ କୋଉଠି ମୁଣ୍ଡିଆ ମାରନ୍ତି? ତମେ କୋଉଠି ମୁଣ୍ଡିଆ ମାରିଲ? ନା ନା।
ଭିତର ମୋବାଇଲ ଆଲାଉ ନଥିବ ତ, ପଚାରିକି କରିବା ସଦା। ଚାରି ଭାଇ, ଭିଡ଼ିଓ ତ ଏଣ୍ଟ୍ରି ଅଛି, ଚଳିବ ତ? ହଁ ଭାଇ, ଗୋଟେ ମୁଣ୍ଡିଆଟା ଆଗ ପକେଇ ଦିଅ।
ଭାଇ, ନନା ଯେତେବେଳେ ମୋତେ ପଚାରିଦେଲେ କି ଆରେ ତମର ଚ୍ୟାନେଲ୍ ନାଁ କ'ଣ, ମୁଁ କନଫ୍ୟୁଜ୍ ହେଇଗଲି, କ'ଣ କହିବି, ଦାସବାବୁ ବ୍ଲଗ୍ ନା କ'ଣ କହିବି ବୋଲି ମୁଣ୍ଡ ଖରାପ। କାରଣ ମୁଁ ଆଗରୁ ଭାବିନଥିଲି କି ନନା ଆମକୁ ଏମିତି ପଚାରିକି ପ୍ରଶ୍ନ ଆମକୁ ବାଇଆ କରିବେ। ନନା ଏଇ ମନ୍ଦିର ବିଷୟରେ ଗୋଟେ ରହସ୍ୟ କହିଲେ, ମୁଁ ଶୁଣିକି ପୁରା ତାଜୁବ। ସେ କହିଲେ କି ମାସରେ ଦୁଇଟି ପକ୍ଷ ଥାଏ, ଗୋଟିଏ ହେଉଛି କୃଷ୍ଣ ପକ୍ଷ, ଗୋଟେ ହେଉଛି ଶୁକ୍ଳ ପକ୍ଷ। ଆମେ କହିଲୁ ଆମେ ତ ସମସ୍ତେ ଏଇଟା ଜାଣିଛୁ, ଆଉ କ'ଣ ନୂଆ ନନା କହିଲେ କି? ତାପରେ ଭାଇ ଥିଲା ମେନ୍ କଥାଟି ଆଉ, କାରଣ ଏଇ ଶୁକ୍ଳ ପକ୍ଷରେ ଗୋଟେ ରଙ୍ଗ ହୁଅନ୍ତି ଠାକୁର, କୃଷ୍ଣ ପକ୍ଷରେ ଆଉ ଗୋଟେ ରଙ୍ଗ ହୁଅନ୍ତି। ସେଇ କଥା ଶୁଣି ନନାଙ୍କୁ ଆମେ ପୁରା ଆଶ୍ଚର୍ଯ୍ୟ। ଆଉ ନନା ହେଠୁ କହିଲେ କି ତମ ଚ୍ୟାନେଲଟା ଟିକେ ସର୍ଚ୍ଚ କଲ ଦେଖିବା ଆମେ ସତରେ ତମ ଚ୍ୟାନେଲଟା ଅଛି ନା ନାହିଁ। ଭାଇ, ଏଇ ନନା ଭଳି ସବୁ ନନା ହେବା ଦରକାର, କାରଣ ମନ୍ଦିରରେ ଫ୍ରଡ଼୍ କରିକି ବି ଲୋକ ଭିଡ଼ିଓ ଫିଡ଼ିଓ କରିକି ବି ପଳଉଛନ୍ତି। ନନାମାନଙ୍କର ବ୍ୟବହାର ପୁରା ଓପି ଲେବୁଲ, ପୁରା ଅଲଗା ପ୍ରକାରର ଥିଲା, ମାନେ ବହୁତ ବଢ଼ିଆ, ସରଳ, ଶାନ୍ତ। ତାପରେ ମୋ ଚ୍ୟାନେଲଟାକୁ ମୁଁ ସର୍ଚ୍ଚ କରୁଥାଏ ଭାଇ, ନେଟୱାର୍କ ଆସୁନଥାଏ କି କ'ଣ, ମୁଁ ଭାଇ ପୁରା ଚ୍ୟାନେଲଟା ଆଉ ଆସୁନଥାଏ। ମୁଣ୍ଡ ପୁରା ଟିଣ ଭାଇ, ଶହେ ଶହେ ଏଠି ମାଡ଼ଟି ନହେଲେ ଖାଇବି ରେ ବାବୁ ଯଦି ନ ଆସିବ। କହିଲେ କି ମାଇକିଟା କେଉଁଠୁ ଅର୍ଡ଼ର କରିଛ? ଆରେ ମୁଁ କହିଲି ଅନଲାଇନରୁ ନନା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ।
ତ ସ୍ଲୋ ରହୁଛି, ବାହାରକୁ ପଳେଇ। ଦାସ ବାବୁ ବ୍ଲଗ ଏଇଟା ଏବେ ଷ୍ଟାର୍ଟିଂ ଚାଲିଛି ଆଉ 10 15 ଖଣ୍ଡେ ହେଇଛି।
ପଇସା ମିଳିଛି ନା ମିଳିନି?
ହଁ, ମନିଟାଇଜ୍ ହେଇଯାଇଥିଲା, ପୁଣି ରିମନିଟାଇଜ୍ ହେଇଯାଇଛି।
କେମିତି?
ଏଟା ଆଉ ଗୁରେ ମୁଁ କଣ୍ଟେଣ୍ଟ ପକାଉଥିଲି ଆଉ ସେଇ ଯୋଗୁଁ ପୁଣି ଏଟା କାଟି କୁଟାକିରି କଲାବେଳକୁ ପୁଣି ଆଉ ଗୋଟେ ନିଜର ପୁଣି ଷ୍ଟାର୍ଟ କରିଛି। ଆଉ ମନିଟାଇଜ୍ ଆମର କେତେ 70-80 ଡଲାର ହେଇଯାଇଥିଲା ଅଲରେଡ଼ି।
କେତେ ମିଳିଛି?
70-80 ଡଲାର, 100 ଡଲାର ହେଲେ ସେ ୱିଡ୍ରଲ୍ ହେବ।
ମନ୍ଦିର ଦର୍ଶନ ଚାଲ କରିବା। ଆଜ୍ଞା, ୱାଚ୍ କରୁଥିବେ କେତେବେଳେ କେମିତି ଆଉ।
ନନାକୁ ସେଠୁ ଚ୍ୟାନେଲଟି ମୁଁ ସର୍ଚ୍ଚ କରି ଦେଖେଇ ଦେଇ ମୁଁ ଆସିଲି। ଗୋଟିଏ ମୁଣ୍ଡିଆଟେ ପ୍ରଥମେ ମାରିଦେଲି ଭଗବାନଙ୍କୁ। ମୁଣ୍ଡିଆଟି ଯେତେବେଳେ ଭାଇ ମାରିଦିଏ, ମନଟି ପବିତ୍ର ପୁରା ହେଇଗଲା, ଗଙ୍ଗା ପାଣିରେ ଗାଧେଇଲା ଭଳିଆ ପୁରା ପବିତ୍ର।
ଆଜ୍ଞା, ଏ ଭିଡ଼ିଓଟା 2-4 ଦିନ ଭିତରେ ପଡ଼ିଯିବ। ଆଉ ଆସ, ଧରୁନ ଧୂପଟେ ଧରୁନ।
ଧରୁନ ଆସୁ, ତାଙ୍କୁ ଦେଇଦଉନ ଟିକେ, କ୍ୟାମେରାଟା ଧରିବେ।
ଭାଇ, ଟିକେ କ୍ୟାମେରାଟା ଧରିବ କି?
ଆରେ ଦୀପଟି କ'ଣ, ମୁଁ ଧୂପଟି ଇଆଡ଼େ ବୁଲେଇବି, କ୍ୟାମେରାକୁ କ'ଣ କ୍ୟାମେରାକୁ ଧୂପ ଦେବାକୁ ମୁଁ ବୁଲେଇଥିଲି ନା କ'ଣ?
ଦେବା ଆଜ୍ଞା।
ଏଇଠି ଅଛନ୍ତି।
ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ ଜୟ ଶିବ ଶମ୍ଭୁ।
दूर न होना शंभु, मैं किसी और का होना पाऊं।
ଧୂପ ଧୂପି ଦେଇ ସାରିଲା ପରେ ଆମେ ଯେତେବେଳେ ମୁଣ୍ଡିଆଟି ଭାଇ ମାରିବାକୁ ଯାଉଛୁ, ନନା ସେଠୁ ଦେଲେ କି ପ୍ରସାଦ। ମୁଁ ଭାବୁଛି ପ୍ରସାଦ ଦେଲେ ବୋଲି, କିନ୍ତୁ ନନା ମୋତେ କହୁଛନ୍ତି ଏ ପୁଷ୍ପାଞ୍ଜଳି ଦିଆହେବ। ଭାଇ, ମୁଁ ପୁରା କହିଲି ହୋ।
ପୁଷ୍ପାଞ୍ଜଳି ଦିଆହବ।
ଆଜ୍ଞା, ଆପଣ ହେକରକୁ ଯାଆନ୍ତୁ ଭାରି, ଭିଡ଼ିଓଟା କରିବେ, ସବୁ ଆସିବ।
ପୁରେଇ ଦେ ଭିତରେ, ଏବେ ଚାହିଁଲେ ପୁରେଇ ଦେ।
ଠାକୁରଙ୍କୁ ବି ଆଣିବେ।
ହଉ, ଉପରୁ ପକେଇ ଦେ, ଉପରୁ ଖାଲି।
ଓମ୍ ପୁଷ୍ପାଞ୍ଜଳୟ ପ୍ରଥମସ୍ୟ ମହାଦେବ, ଦ୍ୱିତୀୟନ୍ତେ ମହେଶ୍ୱର, ତୃତୀୟସ୍ୟ ଶଙ୍କର ନାମ, ଚତୁର୍ଥେ ରୁଦ୍ରଦେବ, ଷଷ୍ଠମସ୍ୟ ପାର୍ବତୀ ନାମ, ଅଷ୍ଟମେ ଗୋଚର ନାମ।
ଶିବ ଶମ୍ଭୁ ଜୟ ଶିବ।
ଆମେ ଯେତେବେଳେ ପୁଷ୍ପାଞ୍ଜଳି ଦେଇ ସାରିଥିଲୁ, ତାପରେ ନନା ଆମ ଯେଉଁ ଭୋଗ ନେଇଥିବା ଭୋଗ ଆଗ ଠାକୁରଙ୍କଠି ଚଢ଼େଇଲେ। କାରଣ ଭୋଗ ତ କିଛି ଭାଇ ନଡ଼ିଆ ଫଡ଼ିଆ ନଥିଲା, ଯାହା ଉଖୁଡ଼ା ଫୁଖୁଡ଼ା କଦଳୀ ଫକଦଳୀ ନେବା କଥା। ଆଉ ନନା ମାନେ ଥିଲେ ବହୁତ କୋଅପରେଟିଭ ଭାଇ। ଫଟୋ ଫଟୋ ଉଠା, ଯାହା ଉଠା, ଭିଡ଼ିଓ ଫିଡ଼ିଓ କର, କିଛି ଅସୁବିଧା ନାହିଁ, କିନ୍ତୁ ଫଟୋ ଉଠେଇବା ମନା।
ମୁଣ୍ଡଟା ଟିକେ ନଇଁ ଦିଅନ୍ତୁ। ଓମ୍ ପାପಂ ପାପ କର୍ମା ପାପಂ ପାପ ଦେବ, ପାପಂ ପାପ ପାପ କର୍ମା ପାପಂ ପାପ ଦେବ। ନାଇଁ, ଭିତରେ ଇଏରେ
ଭିତରେ ଯେତେବେଳେ ମୁଁ ନନାକୁ ମୁଣ୍ଡିଆଟି ମାରିଦେଲି, ନନା କହିଲେ, ଆରେ ଆମକୁ ମୁଣ୍ଡିଆ ମାରନି, ତମେ ଯାହା ମାରୁଛ ମାର, ଠାକୁରଙ୍କୁ ମାର ଏଠି, ଆଉ ଆମକୁ ଏଠି ଆମେ ନୁହେଁ ବଡ଼।
ନାଇଁ, ଗୋଟିଏ ଆଇପାରିବେନି।
ନାଇଁ ନାଇଁ, ଚଳିବ, କିଛି ଅସୁବିଧା ନାହିଁ। କୋଅପରେଟିଭ ଏତିକି ଭାଇ, thank you, ଆପଣ କରୁଛନ୍ତି କୋଅପରେଟିଭ।
ଅଷ୍ଟଶମ୍ଭୁ ମନ୍ଦିର ସବୁଦିନ ବୁଲି ଆଇଥିବେ।
ଆଜ୍ଞା, କୁହନ୍ତୁ, ଆପଣ କିଛି କୁହନ୍ତୁ, କୁହନ୍ତୁ ଅଷ୍ଟଶମ୍ଭୁ ବିଷୟରେ, ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର।
ଆସ ଆସ, ନେଇଯାଅ। ସେ ପାଦୁକା।
ଆସ, କିଏ ପାଦୁକା ନେବ ଆସ।
ଭାଇ, ପାଣିଟା ଅଛି।
ଆଜ୍ଞା, ମୁଁ ଦେଖିଛି ଆଜ୍ଞା। ଧନ୍ୟବାଦ ଭାଇ। କ'ଣ ଆଉ କୁହ, ତମେ ତ ଆଜ୍ଞା ଭିତରକୁ ଯାଇପାରିଲେନି ଆପଣ।
ମୁଁ କହିଲି ନନାକୁ, କହିଲି ଆଉ ପ୍ରସାଦ ଫ୍ରସାଦ କିଛି ମିଳିବ? ନନା ନାହିଁ କଲେ, କହିଲେ ନାହିଁ, ଆଉ କିଛି ମିଳିବନି।
ପ୍ରସାଦର ଆଜି ସୁବିଧା ତ ସରିଲାଣି, ଆମେ ଲେଟ୍ରେ ଆସିଲେ।
ଲେଟ୍ରେ ଆସିଲେ।
ତେଣୁକରି ମିଳିଲାନି, ଆଉ କ'ଣ କରିବା?
ଆଉ କ'ଣ କରିବା?
ଆଉ
ଆଚ୍ଛା, ତମେ ମନ୍ଦିର ଭିତରକୁ ଯୋଉ ପଶିଲ,
ଆଜ୍ଞା,
ପ୍ରଥମେ କାହାକୁ ଦର୍ଶନ କରିକି ପଶିଲ?
ଆମର ବୃଷଭଙ୍କୁ।
ବୃଷଭ କୋଉଠି ଦର୍ଶନ କଲେ କୋଉଠି ଫଳ ପ୍ରାପ୍ତି ହବ?
ଭାଇ, ଆମର ତ ଏତେ ଜ୍ଞାନ ନାହିଁ, ଆମେ ଆପଣ ପଚାରିବାକୁ ପଡ଼ିବ। ଆମେ ଯୋଉ ଜାଗାରେ ମାରିବା କଥା ମାରିଛୁ।
ଯୋଉ କଡ଼େ ଗଲ ହେଇକ ରିଟର୍ନ କଲ?
ଆଜ୍ଞା।
ଭିତରେ ବୁଲିଲ?
ବୁଲିବାକୁ ଅଛି ଜାଗା ଟିକେ
ବୁଲିଲେ ତ ସବୁ ସଇଲା।
ବୁଲିବାକୁ ତ ଜାଗା ନାହିଁ ଆଉ ଆମେ ବୁଲିବୁ।
ଏମିତି ଗଲ, ଏମିତି ପୁଣି ରିଟର୍ନ ଆସିବ, ଏଇଠି ବୁଲିବନି।
ଆଜ୍ଞା ଆଜ୍ଞା।
ବୁଲିଲେ ସଇଲା।
ଠିକ ଅଛି, ନେକ୍ସଟ ଟାଇମ୍ ଆମେ ଏମିତି କରିବୁ ଆଉ।
ହଁ, ସେଇ ଜିନିଷଟା ବୁଝ, ତାପରେ ଯାହା କରିବ।
ଠିକ ଅଛି। ଆଜ୍ଞା ଆଜ୍ଞା।
ଆଉ ବର୍ତ୍ତମାନ ଦେବୀଙ୍କୁ ଦର୍ଶନ କରିବ, ଚାଲ।
ଚାଲ।
ଦେବୀ ସେକଡ଼େ ଅଛନ୍ତି।
ଆଜ୍ଞା, ଆପଣ ଆଗେ ଆଗେ କ'ଣ ପଳଉଛନ୍ତି? ଫଟୋଟା ଉଠେଇବା, ଏଇଠି ଉଠେଇବା। ଲୁହ ଟିକେ ଫଟୋ ଆଗ ଟିକେ ଭିଡ଼ିଓ ହେଇଯାଉ। କ୍ୟାମେରା ବି ମନ୍ଦିର ଚାରିକର ଲାଗିଛି। ଭାଇମାନେ କିନ୍ତୁ ସମସ୍ତେ କୋଅପରେଟିଭ।
ସେତିକି ତ ଦରକାର ଆଉ।
ଭିଡ଼ିଓ କର, କିଛି ଅସୁବିଧା ନାହିଁ, କିନ୍ତୁ ଫଟୋ ଉଠେଇବନି ମନା କଲେ।
ଏବାର ଦେବୀଙ୍କୁ ଦର୍ଶନ କରିବ, ଚାଲ। ଦେବୀ ଦର୍ଶନ କଲା ପରେ ଚାଲ, ଦେବୀଙ୍କୁ ଦର୍ଶନ କର, ତାପରେ ଯିବ ଆଉ।
କର ଦର୍ଶନ, ତମେ କର।
ଭିତରକୁ ଚାଲ।
ଭିଡ଼ିଓ କଲେ ଚଳିବ ତ ଆଜ୍ଞା? ଏଇ ଆଙ୍ଗୁଠି ନେବା ତ, ଏଇ ଆଙ୍ଗୁଠି ତ। ଦେଖ। ଏଇଟା ଆଜ୍ଞା। ଆଜ୍ଞା।
ବୈଦ୍ୟନାଥ
ବ୍ୟାଗଟା ଥୋଇଦିଅ ଏଇଠି।
ପରିବାର ସବୁ ସାଗର 5 ଜଣ, କେତେ ଜଣ? 5 6 ଜଣ।
ଆଜ୍ଞା, 6 ଜଣ ଆସିଛୁ।
6 ଜଣ ଯାହାର ସର୍ବ କରି ମନେ ଧର ଚଲାପଥ ଖୁସି ଅଛି। ସ୍ୱପ୍ନେଶ୍ୱର, ଅନିକେଶ୍ୱର, ବାଣେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ଐଶାନେଶ୍ୱର, ଲୋକନାଥେଶ୍ୱର, ସିଦ୍ଧେଶ୍ୱରାୟ ନମ। ଅଷ୍ଟ ମନସ୍କାମନା ପୂରଣ କରିବା ଆହ୍ୱାନ କରି 6 ଜଣ ଯାକର ନମସ୍ତେ ସର୍ବସ୍ୱ କରି ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରି ଚାକିରି ଉନ୍ନତି କରି ବଂଶ ନାଗେନ୍ଦ୍ର।
ଆଜ୍ଞା, ସମସ୍ତଙ୍କ ନାଁ ଟିକେ କରିଦିଅ।
ମହେଶ୍ୱରାୟ ବିଦ୍ମହେ ମହାଦେବାୟ ବିଦ୍ମହେ ଦଣ୍ଡରୁଦ୍ର ପ୍ରତ୍ୟାତ ନମ ଶିବାୟ। ପାପ ପାପ କର୍ମା ପାପାତ୍ମା ପାପ ସର୍ବତ୍ରାମାଞ୍ଚ ବିପାକ୍ୟ ସର୍ବ ପାପ ସର୍ବକ୍ଲେଶ ସର୍ବଦୁଃଖ ପ୍ରଥମେ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭ ଧ୍ୱଜ, ପଞ୍ଚମେ କୃପାସଞ୍ଚ, ଷଷ୍ଠେ କମନାଶନ, ସପ୍ତମୀ ଦେବଦେବୀଶମ ନୀଳକଣ୍ଠ ଦାଷ୍ଟମ ନବମେଶ୍ୱର ନାମ, ଦଶମୀ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ ଅଷ୍ଟ ଶମ୍ଭୁ। ସପରିବାର ବଂଶ ସାରି ପିଲାମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଚାକିରି ଉନ୍ନତି କରି ଭକ୍ତର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମୃତ୍ୟୁଞ୍ଜୟ ଶିବାୟ ସମୁଦ୍ର କରି ସୁଗନ୍ଧି ପୁଷ୍ଟି ବର୍ଦ୍ଧନ ବାବା ମୃତ୍ୟୁଞ୍ଜୟ ଶିବାୟ ଶମ୍ଭୁ ମହାଦେବୀ। ବାପାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ।
ନାହିଁ ଆଜ୍ଞା, ଟ୍ୟାପରେ ପାଣି ନାହିଁ, ସରିଯିବ ଆଜ୍ଞା। ଏ ମନ୍ଦିର ନା କେତେ ବର୍ଷ ହେଇଗଲାଣି ମନ୍ଦିର ପ୍ରତିଷ୍ଠା ପରେ?
1600 ବର୍ଷ ମନ୍ଦିର ତ।
1600 ପ୍ରଭୁ। ଆଜ୍ଞା।
ସ୍ତମ୍ଭ ରାଜା କରିଥିଲେ।
ସବୁଠୁ ପୁରାତନ ମନ୍ଦିର ଆଉ।
ଇଏ ଥିଲା ଭାଇ ମନ୍ଦିର, ମେନ୍ ମନ୍ଦିର। ତା ଚାରିକର ଆହୁରି ଅଷ୍ଟଶମ୍ଭୁ, ମାନେ 8 ପ୍ରକାରର ମନ୍ଦିର ଅଛି। ତଥାପି ଆପଣମାନଙ୍କୁ ଆମେ ଯେତିକି ଦେଖେଇବାର ଥିଲା ଆମେ ଦେଖେଇ ଦେଇଛୁ। ଏହି ମନ୍ଦିର ଭାଇ ଆମର ଢେଙ୍କାନାଳ ଷ୍ଟେସନଠୁ ଜମା 56 କିଲୋମିଟର ନା 57 କିଲୋମିଟର ହେଉଛି। ଆଉ ତାଳଚେର ବସ୍ ଷ୍ଟାଣ୍ଡଠୁ ଇଏ ଜମା 15 କିଲୋମିଟର। ଭାଇ, ଭିଡ଼ିଓ କରି କରି ମନ୍ଦିରର କ୍ଲୋଜଅପ୍ଟା ନେଉଥିଲି। ଏଇଠି କ'ଣ ଦେଖାଯାଉଛି ଆପଣମାନେ କହିପାରିବେ କି ନାହିଁ ମୁଁ ବି ଜାଣିନି। ଆପଣମାନେ କ'ଣ ଦେଖିଲେ କୁହନ୍ତୁ। ମନ୍ଦିର ଚାରିକର ଭାଇ ଭାବୁଥିବେ ଏଇ ଅଳିଆ ଆବର୍ଜନା ଅଛି, କାରଣ ଏଇଟା ସୋମବାର ଥିଲା। ଆରେ ପୁଅ, ତୁ କ'ଣ ନନାକୁ କବାଟ ଫବାଟ ଦେଇଦେଲୁଣି? ଆରେ ଠାକୁର ମନ୍ଦିରକୁ ଗେଟ୍ ଗାଟ କ'ଣ ଦେଇଦେଲାଣି ଇଏ? ଇଏ ମୁଣ୍ଡିଆଟେ ମାରିକି କବାଟଟା ଦେଇଦେଇକି ପଳେଇ ଯାଇଛି ଭାଇ। ଆଉ କିରେ, ସନ୍ଧ୍ୟା 7ଟାରେ ବନ୍ଦ ହବ, ଇଏ କ'ଣ ଏତେବେଳୁ ବନ୍ଦ ବାନ୍ଦ କରିସାରିଲାଣି? ମୁଁ ସେଠୁ ପଚାରିଲା ବେଳକୁ ଇଏ କହୁଛି କି ନାଇଁ ଦାଦା, ଇଏ ନନା କହିଲେ କି ଆଉ ଯାଇଦବ, ନହେଲେ ମାଙ୍କଡ଼ ଫାଙ୍କଡ଼ ପଶିଯିବେ। ଆରେ ଆମେ ଆଉ କ'ଣ ଏତେ କଥା ଜାଣିଛୁ? ମୁଁ କହିଲି ଇଏ 7ଟାରେ ମନ୍ଦିର ବନ୍ଦ ହେବା କଥା, 5ଟାରେ ଖୋଲୁଛି, 7ଟାରେ ବନ୍ଦ ହେବା କଥା, ଇଏ କ'ଣ ଏତେବେଳୁ ବନ୍ଦ ବାନ୍ଦ କରିଦେଲା? ବେଗ ଧରିକି ଧାଇଁଲା ଗଣ୍ଠୁଲି ପତ୍ର। ଆପଣମାନେ ଭାବୁଥିବେ କାହିଁ ଭଗବାନ। ଆରେ ଭାଇ ଦେଖ, ତମେ କ'ଣ ଜାଣିପାରୁନ ଭାଇ କ'ଣ ଦେଖାଯାଉଛନ୍ତି ଏଇ ଚିତ୍ରରୁ? ମନ୍ଦିରର କାରୁକାର୍ଯ୍ୟ ଏମିତି ହେଇଛି ଭାଇ, ଉପରକୁ କ୍ୟାମେରା କଲେ ଭଗବାନ ପୁରା ଦେଖାଯାଉଛନ୍ତି ଯେମିତି ଶିବ ପରି।
ଲୋକ ଆମର ଭାଇ କାଠ ଫାଳିଆ, ଆମର କାଠ ଫାଳିଆ।
ଏ ଭାଇ, ଏଇଟା ନହେଲେ ନିଅ, ଲାଜ କରୁଛ କଣ?
ନାଇଁ, ଆମେ ନାହିଁ ହେତିକି ଆମର।
କ'ଣ ନାହିଁ, ସବୁ ଅଛି।
ଏଇଟାରେ ଉଠିଲେ ସବୁ ପଳେଇବ।
ହଁ, ଭିଡ଼ିଓ ତ ସବୁ ରହିଲା, ଆଉ ଫଟୋ ଭିଡ଼ିଓ ଉଠେଇକି ଦେଇଛନ୍ତି। ପ୍ରଭୁ ଭାଇ ଆମର ଫଟୋ ସବୁ ଉଠେଇଛନ୍ତି ଆମର। ହେଲ୍ପ ବି ବହୁତ କରିଛନ୍ତି।
ହେ ପ୍ରଭୁ।
ଆଜ୍ଞା, ପୂଜା ବୁଲାବୁଲି ସରିଲା ସବୁ?
ସବୁ ସରିଲା।
ଭାଇ କୁଆଡ଼େ ଗଲେ ଆମର କି?
ଟି ସାଇଜ କରିବାରେ ଲାଗି ସେ ତାର ମୋବାଇଲଟି ଡୁଙ୍ଗିବାରେ ଲାଗି ମୁଁ ସମସ୍ତଙ୍କୁ ଏକାଠି କରିବାରେ ବ୍ୟସ୍ତ। ଆଉ ଆରେ ଭାଇ, ଆକାଶ ଗୋଟେ ଭିଡ଼ିଓଟେ କରିବା, ନହେଲେ ଗୋଟେ ଫଟୋ ଉଠେଇବା ଆସ ଯଦି। ସବୁ ତ ବିନା ଖାତିରେ ଭାଇ ସବୁ ନିଜ ନିଜ ଯେଝାରେ ଚାଲିଲେ, ଆଉ ଆମେ ଠିଆ ହେଲୁ ତଥାପି ଆସିକି ବହୁତ କଷ୍ଟେ ମଷ୍ଟେ। 5 ଜଣଙ୍କୁ ଠିଆ କରିଦେଇକି ମୁଁ ଗୋଟିଏ ଆଙ୍ଗେଲରେ ଭିଡ଼ିଓଟି କରିବାରେ ଲାଗିଲି। ତାଙ୍କମାନଙ୍କୁ ସାଇଡ୍ କରିଦେଇ ଠାକୁରଙ୍କ ଫଟୋ ଆଉ ମୋ ଆଡ଼େ ଟିକେ ଜୁମ୍ଟି ମଧ୍ୟ କରିଦେଇଥିଲି। ଏଇଠି କ୍ୟାମେରାରେ ସାଙ୍ଗ ମୁହଁଟାକୁ ଯେତେବେଳେ ବୁଲେଇଦେଲି, ସେ କହିଲା ଏତେ ଜୁମ୍ କରୁଛୁ କ'ଣ ପାଇଁ? ମୁଁ ସେଠୁ ଜୁମ୍ଟା ଟିକେ କମେଇ ଦେଲା ପରେ ପୁଣି କହୁଛି ତା ଆଡ଼େ ଆଉ ଟିକେ ଅଧିକ ଜୁମ୍ କରିଦେଲି।
ଟିକେ ଦୟା ଲାଗୁନି ଆମ ଉପରେ? ଆମକୁ ନ ଦେଇକି ତମେ ଖାଇଦଉଛ ଏକା ଏକା।
ସମ୍ଭାଳି ହେଲାନି, ଆମେ କଣ କରିବୁ ଆଉ?
ଆମେ କହୁଛୁ ଆସ ଆଗ ଫଟୋଟେ ଉଠେଇବା। ଏ ଭାଇ, ଫଟୋଟେ ଉଠେଇବ କ'ଣ? ଇଏ ଆଗ ଆସିକି ଆଇସ୍କ୍ରିମ୍ ଖାଇଲେଣି ରେ।
ଭାଇ, ତମେ ଯୋଉ ଫଟୋ ଉଠଉଛ, ସେ ଫଟୋରେ ଆମେ କିଆ କରିବୁ ବା?
ଇଏ ଭାଇ, ଭୁଲି ଯାଉଛ ନା କ'ଣ? ଏଇଠି ଚଳିଲେ ରଖିଲେ ଚଳିବ ତ?
कैसा लगा मेरा मजाक?
ଚପଲ ଟିକେ ଏଇଠି ରଖ। ତାର କେତେ କିଲୋମିଟର ବିଲେଇ ଶୁଣି ହବ ଏଇଠୁ? ଏଇଠୁ ଆମେ ଗୋଟେ ପକେଇବା ତାହେଲେ ପ୍ରୋଗ୍ରାମ ବିଲେଇ ଶୁଣି। ଚାଲ ନିହାତି। ହଁ ଆସ।
ଆଉ ଏତିକି କ୍ୟାମେରା
ଖାଦ୍ୟ ପାନ ଟିକେ କଣ କରିହେବ ନା ନାଇଁ?
ହଁ, ତମେ ତ ଏକୁଟିଆ ଆଗ ଖାଇସାରିଲଣି, ଆମକୁ ପଚାରୁଛ ଖାଦ୍ୟପାନ।
ଗୋଟେ ସେଉ ଖାଇଦେ ଆମ ଦି ଭାଇମାନଙ୍କୁ ଦିଟା। ନାଇଁ, ସେ ତ ପୁତୁରା ହବ।
ଆରେ ସେଉ ଆଣିଛନ୍ତି ଆମର ଖାଇବା ପାଇଁ ଆମେ ଏଇଠି ମନ୍ଦିରରେ। ଯାହା କହ, କିନ୍ତୁ ଭିଡ଼ିଓ ଦେଖ କେମିତି ଆପଲ ଧରିକି ଆଇଛନ୍ତି, ଆମେ ଖାଇବୁ। ହଁ, ଆପଲ ଆଇଫୋନ।
ସେଉ।
ହଁ, ଠିକ।
ସାଙ୍ଗମାନେ, ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ହାଇପ୍ ମଧ୍ୟ କରିଦେଇଥିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ବ୍ଲଗ।